ପଦ୍ମପୁର ବିଜୟ ପରେ ସାଧାରଣ ନିର୍ବାଚନ ପ୍ରସ୍ତୁତି। ଫୋକସରେ ମିଶନ 147ରୁ 147 ଆସନ ଦଖଲ। ବିରୋଧୀଙ୍କ 34 ଆସନ ଉପରେ ବିଜେଡିର ନଜର। ବିଜେଡିକୁ ଚେକ୍ ଦେବାକୁ ବିରୋଧୀ ବି ଅଣ୍ଟା ଭିଡୁଛନ୍ତି। 2019 ନିର୍ବାଚନରେ ବିଜେପି, କଂଗ୍ରେସ, ସିପିଏମ୍ ଓ ସ୍ୱାଧୀନ ଜିତିଥିବା 34ଟି ବିଧାନସଭା ଆସନ ଉପରେ ବିଜେଡି ଏଥର ନଜର ରଖିଛି। ବିଜେଡି ଏହି ଆସନଗୁଡ଼ିକ ହରାଇଥିବାରୁ ଆସନ୍ତା ସାଧାରଣ ନିର୍ବାଚନରେ ଏହି କ୍ଷତି ଦୋହରାଇବାକୁ ବିଜେଡି ଚାହୁଁନି। ବିଜେଡି ଭଲରେ ଜାଣିଛି ଯେ ଦୀର୍ଘ ବର୍ଷର ସରକାର ବିରୋଧରେ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଜନ ଆକ୍ରୋଶକୁ ବିରୋଧୀମାନେ ସୁଯୋଗରେ ପରିଣତ କରି ବିଜେଡି ସରକାର ବିରୋଧୀ ଜନମତକୁ ନିଜ ସପକ୍ଷରେ ନେଇପାରନ୍ତି। ତେଣୁ ଯଦି ଏପରି ସ୍ଥିତି ସୃଷ୍ଟି ହେଉଛି, ତେବେ ବିଜେଡି ସରକାର ବିରୋଧରେ ବିସ୍ଫୋରଣ ହୋଇପାରେ। ଆଗାମୀ ନିର୍ବାଚନ ଯେଉଁ ସମୟରେ ହେଉନା କାହିଁକି, ବିଜେଡି କିନ୍ତୁ କୌଣସି ପରିସ୍ଥିତିରେ କୌଣସି ଆସନ ହାତଛଡ଼ା କରିବାକୁ ଚାହୁଁନି। ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ବିଜେଡି ଆଗାମୀ ନିର୍ବାଚନ ପାଇଁ ସବୁ ନିର୍ବାଚନ ମଣ୍ଡଳୀରୁ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରୁଛି। ଏହାସହ ବିଜେଡିର ଯେଉଁ ଆସନରେ ସ୍ଥିତି ଦୁର୍ବଳ ଅଛି କିମ୍ବା ପ୍ରାର୍ଥୀଙ୍କ ରିପୋର୍ଟ କାର୍ଡ ଖରାପ ଅଛି, ସେହି ଆସନରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବାର ଯୋଜନା କରୁଛି। ଯଦି ଏଭଳି ପରିସ୍ଥିତି ହୁଏ, ପ୍ରାୟତଃ 60ରୁ ଉର୍ଦ୍ଧ୍ୱ ଆସନରୁ ବାଦ୍ ପଡ଼ିପାରନ୍ତି ବିଜେଡି ନେତା। ଏହି ରିପୋର୍ଟ ଅନୁସାରେ ବିରୋଧୀଙ୍କ ହାତରେ ଥିବା 34ଟି ଆସନର ସଦସ୍ୟଙ୍କୁ ନିଜ ଦଳରେ ସାମିଲ କରାଇବାକୁ ବିଜେଡି ରଣନୀତି ପ୍ରସ୍ତୁତି କରୁଛି। 2019ରେ ବିଜେପି 23ଟି ଆସନରେ ବାଜିମାତ କରିଥିବା ବେଳେ କଂଗ୍ରେସ 9ଟି ଆସନରେ ବିଜୟ ହୋଇଥିଲା। କଂଗ୍ରେସ ସମର୍ଥନରେ ସିପିଏମ୍ ଗୋଟିଏ ଜିତିଥିବା ବେଳେ ବିଜେଡିକୁ ହରାଇ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହୋଇଥିଲେ। 2019ରେ ବାଜି ହାରିଥିବା ସବୁ ଆସନକୁ ବିଜେଡି 2024ରେ ଯେନତେନ ପ୍ରକାର ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି। ଧାମନଗରରେ ବିଜେପି ବିଜୟ ହୋଇ ଧାମନଗର ମଡେଲ ସହ ସରକାରଙ୍କ ବିଫଳତାକୁ ନେଇ ଲଢ଼ିବାକୁ ପ୍ରସ୍ତୁତି ହେବାକୁ ଯାଉଛି। ଏହାକୁ କାଉଣ୍ଟର କରିବା ସହ ବିରୋଧୀଙ୍କୁ ଚେକ୍ ଦେଇ ବିଜେଡି ଆଗାମୀ ନିର୍ବାଚନରେ ମିଶନ 147ରୁ 147 ଆସନ ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।